ଜୟ Jagannath, ମୁଁ Jogesh. ସାଙ୍ଗମାନେ, ଚାଲନ୍ତୁ ଆଜି ଏମିତି ଜାଗା ବୁଲିଯିବା, ସେ ଜାଗାଟିର ନାଁ ହେଉଛି Kedarnath, ସିଏ ପୁଣି ଆମ Odisha ଭିତରେ। ସାଙ୍ଗମାନେ, ମୁଁ ଆପଣଙ୍କୁ ବୁଲେଇ ନେବି ସେଇ ମନ୍ଦିର, ଯେଉଁ ମନ୍ଦିରଟିର ନାଁ ହେଉଛି Jagadeswar ମନ୍ଦିର। ସେଇ Jagadeswar ମନ୍ଦିରରେ ଆପଣମାନେ ଦେଖିବାକୁ ପାଇବେ କେଦାରନାଥର ଛୋଟ ଝଲକ। ସାଙ୍ଗମାନେ, ଆଉ ଜମା ବି late କରିବାନି, ବର୍ତ୍ତମାନ ଆମେ ଭିଡ଼ିଓଟିକୁ start କରିବା। ସାଙ୍ଗମାନେ, ଯଦି ଆପଣ Chhatia road ଦେଇ ଯାଉଛନ୍ତି Jagadeswar ଧାମ ଦର୍ଶନ କରିବା ପାଇଁ, ତାହେଲେ ସର୍ବପ୍ରଥମେ ଛତିଆରେ ଥିବା bus stand ପାଖରେ ଓଭରବ୍ରିଜ୍ର ଯେଉଁ ରାସ୍ତାଟି ଅଛି, ସେହି ରାସ୍ତାରେ ଆପଣଙ୍କୁ ଯିବାକୁ ପଡ଼ିବ। ସେହି ଗୋଟିଏ ରାସ୍ତାରେ ଗଲେ କିଛି ଦୂରରେ ପୁଣି ଆପଣ ଏକ ମନ୍ଦିର ଦର୍ଶନ କରିବା ପାଇବେ, ସିଏ ହେଉଛି ଷୋଲର ମା Mangala ମନ୍ଦିର। ସେହି ମନ୍ଦିରରେ ମାଆଙ୍କୁ ଦର୍ଶନ କରିପାରିବେ। ପୁଣି ସେହି ରାସ୍ତାରେ ଆପଣ continue କରିବେ। Continue କଲା ପରେ ପୁଣି ଆଗକୁ ଦେଖିବାକୁ ମିଳିବ ବୈରୀ। ବୈରୀରୁ ଆପଣ right side cut କରିକି ଆଗକୁ ଯିବେ। ସେଇ ଗୋଟିଏ ସିଧା ରାସ୍ତାରେ ଗଲା ପରେ ପୁଣି ଆଉ ଏକ junction ଦେଖିବାକୁ ପାଇବେ, ସିଏ ହେଉଛି ଉପୁଳା। ଉପୁଳାରୁ right side cut କରିବେ। Right side just 100 metre ଗଲା ପରେ ଆପଣଙ୍କୁ ଦେଖିବାକୁ ମିଳିବ left side. Left ସାଇଡ଼୍ରେ କିଛି ଦୂର ଗଲା ପରେ ଆପଣ ଦେଖିବାକୁ ମିଳିବ railway track. ସେଇ railway track ପାରି ହେଲା ପରେ ପୁଣି ସେଇ ନାକ ସିଧାରେ ଆପଣ ଯାଇ ପହଞ୍ଚି ପାରିବେ Jagadeswar ଧାମରେ। କିଛି ବାଟ ଗଲା ପରେ ଆପଣଙ୍କୁ ଏକ left ସାଇଡ଼୍ରେ ଦେଖିବାକୁ ମିଳିବ ପ୍ରଭୁ Jagadeswar ଟେମ୍ପୁଲର name ପ୍ଲେଟ୍ଟି। ସେଇ name ପ୍ଲେଟ୍ରୁ ଆପଣ left side cut କରିବେ।
ମେଘ ତ ପକେଇଲାଣି ଜୋରେ ସାଙ୍ଗମାନେ, ପଳେଇବା ଆଉ କ'ଣ କେମିତି ଯିବା? ଆସିଥିଲେ ତ ଭଲ ଖୁସିରେ ଖୁସିରେ ପଳେଇ ଆଇଲୁ, ଯିବା ଏଇନା ଫାଟିବ, ମେଘ ନାଦିଲାଣି ପକେଇଲାଣି। ଆଉ ଦେଖିଲେ ଇଏ ଥିଲା ସେଇ Jagadeshwar ମନ୍ଦିରରେ କେଉଁ ଭଳି କେଦାରନାଥର ଦୃଶ୍ୟମାନ। ସାଙ୍ଗମାନେ, ଯଦି ଭିଡ଼ିଓଟି ମନକୁ ଛୁଇଁଥିବ like, comment, share ନିଶ୍ଚିତ କରିବେ, subscribe କରିବାକୁ କେବେ ଭୁଲିବେନି। ପୁଣି ଦେଖା ହେବ next ଭିଡ଼ିଓରେ। ଜୟ Jagannath.